ପୂର୍ବରୁ ଆମେ ଦେଖାଉଥିଲେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ।
माता की, भारत माता की।
ଷଷ୍ଠ।
ଆମ ଅଗଷ୍ଟ 15 କେତେ ତାରିଖରେ ପଡ଼ିଥିଲା? ଅଗଷ୍ଟ 15। ଗାନ୍ଧୀ, ମହାତ୍ମା ଗାନ୍ଧୀ ଏଠି, ସୁଭାଷ ଏଠି, ମାଳତୀ ଚୌଧୁରୀ, ଆଉ କଣ?
କମଳା ଦେବୀ।
କମଳା ଦେବୀ। ତ ଶହେ ଶହେ କ୍ୟାମେରା ବୁଲୁଛି, ଶହେ ଶହେ କ୍ୟାମେରା ଆମ ପଛରେ। ଖାଲି ଆମକୁ 2 ମିନିଟକୁ ଥରେ କହୁଛନ୍ତି ଏପଟକୁ ଆଣ, ସେପଟକୁ ଆଣ, ମାନେ ଦୁନିଆ କ୍ୟାମେରା। ବହୁତ ଭଲ ଲାଗୁଛି, ସମସ୍ତେ ସେଲିବ୍ରିଟି ଫିଲିଂ ଯାଉଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି, ତ ବହୁତ ଖୁସି ଲାଗୁଛି।
ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗକୁ। ତ ଆଜି ଆମେ 150ତମ ବନ୍ଦେ ମାତରମ୍ ପୂର୍ତ୍ତି ଉତ୍ସବ ଉପଲକ୍ଷେ ଆଜି ଆମ ଜିଲ୍ଲାରେ ପଦଯାତ୍ରା କରିବୁ। ଆମେ ବିଭିନ୍ନ ସ୍ୱାଧୀନତା ସଂଗ୍ରାମଙ୍କର ବେଶ ନେବୁ, ଯେମିତି ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ନେତା ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଚୌଧୁରୀ ଆଉ ଏମିତି ବହୁତ ଅନେକ। ତ ବ୍ଲଗ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି, କେତେ ମିଡ଼ିଆ ବାଲା ଆସୁଛନ୍ତି, କ'ଣ କେତେ ଲୋକ ହେଉଛନ୍ତି। ବହୁତ ମଜା ହେବ ବ୍ଲଗରେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ହେବ। ତ ଭାଇ ଓ ଭଉଣୀମାନେ, ମୁଁ ଏଠି ଗୋପବନ୍ଧୁ ଦାସଙ୍କର ବେଶ ହେଇଛି, କିନ୍ତୁ ମୋ ପାଟିରେ ସବୁଆଡ଼େ ଅଠା ଲାଗିଛି ବୋଲି ମୁଁ ଭଲସେ କହିପାରୁନଥିଲି। ତ ମୁଁ ଏଠି ଗୋପବନ୍ଧୁ ଦାସଙ୍କର ବେଶ ନେଇଛି। ତ ସେଠି ଆମର ଚାଲିଛି ଗୋପବନ୍ଧୁ ଚୌଧୁରୀଙ୍କର ମେକଅପ୍ ଚାଲିଛି। ତ ଦେଖନ୍ତୁ, ସେଠି ଦାଢ଼ି ରେଡ଼ି ହେଉଛି। ତ ଏଠି ଦେଖନ୍ତୁ, ଏ ଭାଇ ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ରୋଲ୍ କରୁଛନ୍ତି, ମାନେ ବେଶ ନେବେ। ତ ସେଥିପାଇଁ ନିଶ ଦାଢ଼ି ସବୁ କ୍ଲିୟର ହେଇକି ଆସିଛନ୍ତି। ଦେଖନ୍ତୁ କେମିତି, ମାନେ ନିଶ ଦାଢ଼ି ଥିଲାବେଳେ ପୁରା ଗୁଣ୍ଡା, ଏବେ କିନ୍ତୁ ପୁରା ପୋକି ବାଗିଆ ଦେଖାଉଛନ୍ତି।
ତ ସେପଟେ ଆମର ଗୋପବନ୍ଧୁ ଚୌଧୁରୀ ହେଉଛନ୍ତି, ତ ଏଠି ଆମର ନବକୃଷ୍ଣ ଚୌଧୁରୀ ଅଛନ୍ତି, ଆଉ ଏ ଭାଇ ମହାତ୍ମା ଗାନ୍ଧୀ ହେବେ, ଆଉ ଇଏ ସୁଭାଷ ଚନ୍ଦ୍ର ବୋଷ।
ତ ଆମର ଗୋପବନ୍ଧୁ ଚୌଧୁରୀ ପୁରା ରେଡ଼ି। ତ ଦେଖନ୍ତୁ, ତାଙ୍କର ପୁରା ରିଏଲିଷ୍ଟିକ୍ ମେକଅପ୍ ହେଇଛି, ପୁରା ଦାଢ଼ି ନିଶ ପୁରା ପୁରା ଓପି ହେଇଛି। ତ ସେଠି ଆମର ନବକୃଷ୍ଣ ଚୌଧୁରୀଙ୍କର ମେକଅପ୍ ଚାଲିଛି। ଯିଏ ଜାଣିନାହାନ୍ତି ମୁଁ କହୁଛି, ନବକୃଷ୍ଣ ଚୌଧୁରୀ ଜଣେ ଜଗତସିଂହପୁର ବହୁତ ନାମୀ ଦାମୀ ଲୋକ ମାନେ ଥିଲେ। ସେ ବହୁତ କିଛି କରିଥିଲେ ଜଗତସିଂହପୁର ପାଇଁ।
ଚୌଧୁରୀ ମାନେ ଗୋପବନ୍ଧୁ ଦାସ ମିଟଅପ୍ କଲେ ସୁଭାଷ ଚନ୍ଦ୍ର ବୋଷଙ୍କ ସହ, ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ସହ। ଭାଇ ଭଉଣୀମାନେ, ଆମେ ଚାଲୁ ଏବେ ପ୍ୟାରେଡ଼ ପ୍ରୋଗ୍ରାମ ପାଇଁ। ଏଠି ଆମର ସମସ୍ତେ ଅଛନ୍ତି ଏଠି। କୁହନ୍ତୁ ଭାଇ, ଏପଟେ ସମୟ ଚାଲୁ, ଏବେ ଆମେ ଲଢ଼ିବାକୁ ଚାଲିଲୁ, ଯାଉଛୁ ଦେଶକୁ ଲଢ଼ିବାକୁ ଯାଉଛୁ।
ତ ଏଠି ଆମେ ପହଞ୍ଚି ଯାଇଥିଲୁ ଯେଉଁଠି ଆମର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ। ତ ଦେଖନ୍ତୁ, ଏଠି ପଦଯାତ୍ରା ପାଇଁ ବହୁତ ସାରା ଷ୍ଟୁଡେଣ୍ଟ ମାନେ ଏକତ୍ରିତ ହୋଇଛନ୍ତି ଆଉ ବହୁତ ସାରା ଲୋକ ବି ଅଛନ୍ତି। ତ ଏଠି ବହୁତ ମାନେ ଲୋକ ହେଲେ ଆଉ ମାନେ ବହୁତ ଟିକେ ମାନେ ଜାମ୍ ହେଇଗଲା ବୋଲି ଏବେ ଆମେ ଚାଲୁ ଡାଇରେକ୍ଟ କଲେକ୍ଟର ଅଫିସକୁ। ତ ସେଠୁ ଆମେ ପଦଯାତ୍ରା କରିବୁ। ତ ଏଠି ଆମେ ଥାଆନ୍ତୁ, ଏଠୁ ଯାଇଥାନ୍ତୁ, କିନ୍ତୁ ଏଠି ଟିକେ ମାନେ ଅଧିକା ଲୋକ ଆସି ମାନେ ବସି ଫଟୋଟା ଉଠେଇଲେ, ମାନେ ବେଶୀ ଇଏ କଲେ, ଏଠି ସେ ଡିଷ୍ଟର୍ବାନ୍ସ ହେଲା ବୋଲି ଆମେ ସେଠୁ କହିଲେ କି ଡାଇରେକ୍ଟ ସେଇଠୁ ଯିବାକୁ।
ଗାନ୍ଧୀ, ମହାତ୍ମା ଗାନ୍ଧୀ ଏଠି, ସୁଭାଷ ଏଠି, ମାଳତୀ ଚୌଧୁରୀ, ଆଉ କଣ?
କମଳା ଦେବୀ।
କମଳା ଦେବୀ। ତ ଆମେ ଏଠି ଦେଖନ୍ତୁ, ଆମେ ଗାର୍ଲସ ହାଇସ୍କୁଲରେ ପଳେଇ ଆସିଛୁ। ତ ଏଠି ସାର୍ ଆସିବେ ଆମକୁ ଟିଫିନ୍ କରେଇକି ଆମେ ଏବେ ପଦଯାତ୍ରା କରିବୁ। ବହୁତ ବାଟ ଏଇନା ଚାଲିବୁ। ଆମ ସବୁ ସ୍ୱାଧୀନତା ସଂଗ୍ରାମୀ ସମସ୍ତେ ରେଡି ରେଡି ରେଡି। ବୁଝିଲ ଛୁଆ, ଆମେ ଯିବୁ ତମ କ୍ଲାସ୍ ଆଜି ଆମେ ନେବୁ। ଆଜି ସତରେ ଆଇଛୁ, ଆମେ ଆଜି ତମ କ୍ଲାସ୍ କରିବୁ।
କୋଉ କ୍ଲାସ୍ ହେଲାଣି ତମର? କୋଉ ଷଷ୍ଠ।
କୋଉ କ୍ଲାସ୍? ଆମ ଅଗଷ୍ଟ 15 କେତେ ତାରିଖରେ ପଡ଼ିଥିଲା? ଅଗଷ୍ଟ 15।
ମହାତ୍ମା ଗାନ୍ଧୀ କେବେ ବାଲ୍ୟ ବିବାହ କରିଥିଲେ?
ହେକ୍, ଏଇଟା କଣ? ତ ଦେଖନ୍ତୁ, ମୁଁ ଖାଇପାରୁନି, ମାନେ ନିଶ ସବୁ ପାଟିରେ ପଶି ଯାଉଛି। ଗାନ୍ଧୀ ବାବୁ ଆମର କିନ୍ତୁ ଖାଉଛନ୍ତି। ଗାନ୍ଧୀ ବାବୁ ଆମର ଏଠି ସାଢେ ନବଖନିଆ ନଭାଇ ନଭାଇ ଖାଇସାରିଲେ। ଆଉ ଏପଟେ ଆମର ଗୋପବନ୍ଧୁ ଚୌଧୁରୀ। ସବୁଠୁ କୁଲ ବୟ ହେଲେ ଆମର ନେତା ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ନିଶ ନାହିଁ, ଦାଢି ନାହିଁ, ଫୁଲ ଖାଇ ଚାଲିଲେ।
ନିଶ ନାହିଁ, ଦାଢି ନାହିଁ, ଖାଉଛନ୍ତି।
ମୁଁ ଦି ତିନିଟା ଚୁଟି ପାଟିରେ ପକେଇଥିଲି। ସେପଟେ ଆମର ମାଳତୀ ଚୌଧୁରୀ, ଆମ ସରଳା ଦେବୀ, ସିଏ ରେଡି।
ଶାରଳା ଦେବୀ।
ପୁରା ରେଡି, ସିଏ ପୁରା ଖାଇଚାଲିଲେ, ତାଙ୍କର କିଛି ଅସୁବିଧା ନାହିଁ। ଚୁଟି ଫୁଟି ଲାଗିବାର ନାହିଁ।
ସମାଜ ସେବା କରୁନାହାନ୍ତି, ନିଜେ ଖାଇଛନ୍ତି ଆଗ।
ଆମର ନଭାଇ କେମିତି ଚାଲିଛି? ନଭାଇ ଦେଖୁନ, ନଭାଇ ଗୋଟେ ଗୋଡ଼ ଗୋଟେ କି ଓ ରେଡି।
ପୁରା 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 ଦେ, ପୁରା ଦେ, ପୁରା ପୁରା କାମୁଡ଼ିକି ଖାଇଲେ ହବନି।
ଏପଟେ ସୁଭାଷ ଚନ୍ଦ୍ର ବୋଷ, ଏପଟେ ଅଛନ୍ତି ମାଳତୀ ଚୌଧୁରୀ ଆଉ କମଳା ଦେବୀ। ଆଉ ଆମ ଇଏ ହେଉଛନ୍ତି ସବୁଠୁ ମେନ୍ ଭାଇଟାଲ ରୋଲ୍ କରୁଛନ୍ତି। ଭାଇ ଆମକୁ ମେକଅପ୍ ଦେଇଛନ୍ତି, ବହୁତ ସୁନ୍ଦର ମେକଅପ୍ ଦେଇଛନ୍ତି। ତ ଭାଇଙ୍କ ନାଁ ହେଉଛନ୍ତି ଆଶିଷ ଭାଇ। ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବି, ଯଦି ଆପଣ କୌଣସି ମେକଅପ୍ ଫେକଅପ୍ ଦରକାର ହେବ ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ।
ବ୍ରାଇଡାଲ ଫ୍ରାଇଡାଲ ସବୁ କିଛି।
ସବୁ କିଛି ହେଇପାରିବ। ତ ଆପଣ ଦେଖେଇଦେବୁ କେତେ ସୁନ୍ଦର ମେକଅପ୍ ହେଇ। ଦେଖନ୍ତୁ ଦେଖନ୍ତୁ, ଗୋପବନ୍ଧୁ ଚୌଧୁରୀ ପୁରା ଇଏ। ଆମ ଇଏ ହେଉଛି ନବକୃଷ୍ଣ ଚୌଧୁରୀ। ନବକୃଷ୍ଣ ଚୌଧୁରୀ ଏଠି ଅନେଇଦେଲ। ନବକୃଷ୍ଣ ଚୌଧୁରୀ ହେଉଛନ୍ତି ଜଗତସିଂହପୁରର ବହୁତ ଫେମସ୍ ଲୋକ। ଆମର ଗାନ୍ଧୀ ବାବୁ, ଆଉ ଗାନ୍ଧୀ ବାବୁ ରେଡ଼ି।
ତ ଛୁଆ ଦେଖନ୍ତୁ, ଛୁଆ ପୁରା ମାନେ ପୁରା କାଠ ହେଇକି ଅନେଇଛନ୍ତି ଆମକୁ, ଇଏ ସବୁ କିଏ ବୋଲି। ତ ଏବେ ଆମେ ଚାଲିଲୁ ପଦଯାତ୍ରାରେ। ଏବେ ସବୁ ଆମ ଖାନିଆ ପଦ ସରିଲା, ଏବେ ଚାଲିଲୁ ପଦଯାତ୍ରାରେ। ସେ ସହିତ ପିଲା ସବୁ ଅନେଇଛନ୍ତି, ସବୁ ଅନଏକ୍ସପେକ୍ଟେଡ ଆମକୁ ସବୁ ଅନଉଛନ୍ତି। ତମ ରିଆକ୍ସନଟା ନେଇ ଚାଲ, ଗାନ୍ଧୀ ଗୋପବନ୍ଧୁ, ଚାଲ, ଆମେ ମୋ ରିଆକ୍ସନ ନେଇଯାଉଛି।
ଆକୁରେଟ ମହାତ୍ମା ଗାନ୍ଧୀ, ଠିକ ଠାକ ପୁରା।
ସାର୍, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ, ନେତାଜୀ।
ନେତାଜୀ ତ ପୁରା ନେତାଜୀ। ଆଉ ଝାଳଟା ପୋଛ ଟିକେ, ଝାଳ ପୋଛ। ହଁ।
ସାର୍, ଆମ ନଭାଇ।
ଆଚ୍ଛା, ମେକଅପ୍ ମ୍ୟାନ୍ କୁଆଡ଼େ ଗଲେ?
ତ ଏବେ ପଦଯାତ୍ରା ଷ୍ଟାର୍ଟ ହବ। ତ ମୁଁ ତ ଚାଲିବି ଏବେ ପୁରା ସେଇ କ୍ୟାରେକ୍ଟର ଭିତରେ ପଶିବି। ତ ଯେତିକ ମୁଁ ମାନେ ଯେତେବେଳେ କ୍ୟାରେକ୍ଟର ବାହାରିବି, ସେତେବେଳେ ଟିକେ ଟିକେ ଭିଡ଼ିଓ କରିଦେବି, ଦେଖେଇବି ଆପଣଙ୍କୁ ଆଉ କ'ଣ ହେଉଛି। ଆଉ ତ ପୁରା ସେଲିବ୍ରିଟି ଫିଲିଂ। ତ ସମସ୍ତେ ଆସି ଫଟୋ ଉଠୁଛନ୍ତି ମହାତ୍ମା ଗାନ୍ଧୀଙ୍କ ସହ, ତାପରେ ସରଳା ଦେବୀଙ୍କ ସହ, ମଳୟ ଚୌଧୁରୀଙ୍କ ସହ, ସମସ୍ତେ ସହ ଫଟୋ ଉଠାଉଛନ୍ତି। ତ ବହୁତ ଭଲ ଲାଗୁଛି, ସମସ୍ତେ ସେଲିବ୍ରିଟି ଫିଲିଂ ଦେଉଛନ୍ତି, ସମସ୍ତେ ଆସି ଫଟୋ ଉଠାଉଛନ୍ତି, ତ ବହୁତ ଖୁସି ଲାଗୁଛି। ତ ଏଇଠି ଦେଖନ୍ତୁ, ଏଇଠି ଆଉ ଦେଖନ୍ତୁ। ତ ଶହେ ଶହେ କ୍ୟାମେରା ବୁଲୁଛି, ଶହେ ଶହେ କ୍ୟାମେରା ଆମ ପଛରେ। ଖାଲି ଆମକୁ 2 ମିନିଟକୁ ଥରେ କହୁଛନ୍ତି ଏପଟକୁ ଅନାଅ, ସେପଟକୁ ଅନାଅ, ମାନେ ଦୁନିଆ କ୍ୟାମେରା, ସବୁଆଡ଼େ କ୍ୟାମେରା ଅନେଇଛି। ତ ପୁରା ସେଲିବ୍ରିଟି ଫିଲିଂ, ପୁରା ସେଲିବ୍ରିଟି ଫିଲିଂ, ସମସ୍ତଙ୍କୁ ପୁରା ସେଲିବ୍ରିଟି ଫିଲିଂ। କିନ୍ତୁ ଫଟୋ ଉଠା ଉଠେଇ ପୁରା ପୁଣି ଆଡ଼େ ଫଟୋ। ତ ପୁରା ସେଲିବ୍ରିଟି ଫିଲିଂ ହେଉଛି। ତ ପ୍ରତି 2 ମିନିଟରେ ଗୋଟେ ମିନିଟ୍ ସମସ୍ତେ, ପ୍ରତିଟି ଗୋଟେ ମିନିଟ୍ 2 ମିନିଟ୍ ସମସ୍ତେ ଫଟୋ ଉଠାଉଛନ୍ତି। ତ ଆମେ ଠିଆ ହେଇ ମାନେ ସେଲିବ୍ରିଟି ନା ଫ୍ରିଡମ୍ ଫାଇଟର ଆମେ ନିଜେ ଜାଣିପାରୁନୁ। ଦେଖନ୍ତୁ, ତ ପ୍ରତି 2 ମିନିଟ୍ ବହୁତ ମିଡ଼ିଆ ବାଲା ବି ଅଛନ୍ତି, ପ୍ରତି 2 ମିନିଟ୍ ଗୋଟେ ଫଟୋ। ଦେଖନ୍ତୁ, ସମସ୍ତେ ଥକିଗଲାଣି ଫଟୋ ଉଠେଇ ଉଠେଇ।
ସହିତ ଫଟୋ ଉଠେଇଲେ ଆଉ ଜାଗା
ଏଇ ଦେଖନ୍ତୁ, ସେଠି ଆଉ ସେଠି ଦେଖନ୍ତୁ, ସେଠି ଆଉ ଗୋଟେ।
ଠେଲି ଫେଲିକି ବି ପଳଉଛନ୍ତି।
ଇଏ ଗୋଟେ କହୁଛନ୍ତି, ମତେ କହୁଛନ୍ତି, କହିଲେ ଗୋପାବାବୁ ଟିକେ ଅନେଇଲେ ଏପଟକୁ, ମୁଁ ଏପଟୁ ଅନେଇ ଦେଉଛି। ଆଉ ଜଣେ କହୁଛନ୍ତି ଗୋପାବାବୁ ଟିକେ ଏପଟକୁ ଅନାନ୍ତୁ, ମୁଁ ସେପଟୁ ଅନେଇ ଦେଉଛି। ଏମିତି ହେଇପାରେ ଗଲା ଆଉ ଇଏ ଆଉ।
ନିଶ ଗଳି ପଡ଼ିଲାଣି, ଦାଢ଼ି ଛିଣ୍ଡି ଗଲାଣି, ଝଡ଼ି ପଡ଼ିଲାଣି, ଜୀବନ ସରିଗଲାଣି।
ଯାତ୍ରା ବାହାରେ ସହର ପରିକ୍ରମା କରିବା ପରେ ଏବେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ପହଞ୍ଚିଛି। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ପ୍ରଥମେ ଦେଖାଇବେ ଦୃଶ୍ୟ। ଯେଉଁମାନେ ଶୋଭାଯାତ୍ରାରେ ଥିଲେ ପଦଯାତ୍ରୀମାନେ, ସେମାନେ ଆସି ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଏବଂ ଶୋଭନା, କାରଣ ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ ଜଗତସିଂହପୁରର ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ, ଯେଉଁଠାରୁ ନବକୃଷ୍ଣ ଚୌଧୁରୀଙ୍କ ଠାରୁ ଆରମ୍ଭ କରି ରମା ଦେବୀ, ମାଳତୀ ଦେବୀ, ସରଳା ଦେବୀ ଏବଂ ଗୋପବନ୍ଧୁ ଚୌଧୁରୀଙ୍କ ପରି ମହାନ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁଠି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ ଏବଂ ଅଳକା ଆଶ୍ରମ ନିର୍ମାଣ କରି ଏଇଠାରୁ ହିଁ ସ୍ୱାଧୀନତା ସଂଗ୍ରାମକୁ ଉଜ୍ଜୀବିତ କରିଥିଲେ। ସେଇ ସ୍ମୃତିକୁ ଦୃଷ୍ଟିରେ ରଖି ଆଜି ସାରା ଜିଲ୍ଲା ଉତ୍ସବ ମୁଖରିତ ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଆମ ସହିତ ଯେଉଁମାନେ କଳାକାରମାନେ ଅଛନ୍ତି, ସେମାନେ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ବେଶରେ ସେମାନେ ସୁସଜ୍ଜିତ ହେଇଛନ୍ତି ଏବଂ ସମସ୍ତଙ୍କ ହାତରେ
ଦେଖନ୍ତୁ, ବହୁତ ଜଣ ଫଟୋ ଉଠାଇବାକୁ ଆସିଲେଣି, ବହୁତ ଜଣ ଫଟୋ ଉଠାଇବାକୁ। ମାନେ ନିହାତି ମାନେ ମୋତେ ଗୋଟେ ସେଲିବ୍ରିଟି ଫିଲିଂ ହେଉଛି, ଯେମିତି ଆମର ଡିଷ୍ଟ୍ରିକ୍ଟ କଲେକ୍ଟର, ତାପରେ ଆମର IAS, ତାପରେ SDM, ସମସ୍ତେ ଆସି ଆମ ସହ, ଆଉ ବହୁତ ବହୁତ ବଡ଼ ନେତା ମନ୍ତ୍ରୀ ବି ଆମ ସହ ଫଟୋ ଉଠାଇଲେ। ମାନେ ଗୋଟେ ସେଲିବ୍ରିଟି ଫିଲିଂ ହେଉଛି, ମାନେ ଗୋଟେ ଅଲଗା ଅଲଗା ପ୍ରକାର ଫିଲିଂ।
ତ ଭାଇ ଆଉ ଭଉଣୀମାନେ, ମୋ ମୋବାଇଲରୁ ଚାର୍ଜ ସରିଗଲାଣି, ମାନେ ସରିବା ଉପରେ ପୁରା। ତ ସେଥିପାଇଁ ମୁଁ ଏତିକି ହିଁ ଭିଡ଼ିଓ କରିପାରିଲି। ତ ଯଦି ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ ତ କହିବିନି, ସେଇଟା ଆପଣଙ୍କ ଇଚ୍ଛା। ତ ମୁଁ ଏତିକି ହିଁ ଭିଡ଼ିଓ ଥିଲା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।